ଆଜି ଶୀତଳ ଷଷ୍ଠୀ ଯାତ୍ରା, ମା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କ ଭିତରେ ବିବାହ ଉତ୍ସବ, ସେଥିପାଇଁ ସମ୍ବଲପୁର ଉତ୍ସବ ମୁଖର। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କ ପାଇଁ ବାହାଘର ଉଭୟ ମନ୍ଦିର ଏବଂ କନ୍ୟାଳୟରେ ପ୍ରସ୍ତୁତି ଜୋରଦାର ରହିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ସାରିଲେଣି। ଗୁଣ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ବିବାହ କାର୍ଯ୍ୟ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାତି 10ଟାରେ ମହାଆଳତୀ ପରେ ଇଏ ବରାନୁଗମନ କାର୍ଯ୍ୟକ୍ରମ ହେବ। ଦେବଦେବ ମହାଦେବ ବରାତ ଗମନରେ ଯିବେ ଦେବୀ ପାର୍ବତୀଙ୍କର ଯେଉଁ କନ୍ୟା ପିତାମାତା ଘରକୁ। ତା ପୂର୍ବରୁ ଆପଣ ଦେଖୁଥିବେ ପରଭା ରେଡି, ଗୋଟେ ପ୍ରକାର କାରିଗର ଲାଗିଛନ୍ତି ଏବଂ ଏ ପରଭାକୁ ରେଡି କରୁଛନ୍ତି ଏଇଥିପାଇଁ ଯେ ଏଇଥିରେ ବସି ଦେବଦେବ ମହାଦେବ ଏଇ ବରବେଶରେ ସୁସଜ୍ଜିତ ହେଇକରି କନ୍ୟାଳୟକୁ ଯିବେ ଏବଂ ସେଇଠି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ ନେଇକରି ନର କିନ୍ନର ବାନର ସମସ୍ତେ ଗୋଟେ ପ୍ରକାର ଚାହିଁ ରହିଥାନ୍ତି ଯେ ମହାର୍ଘ୍ୟ ମୁହୂର୍ତ୍ତରେ କେମିତି ବାହାଘରରେ ମାନେ ସାମିଲ ହେବେ। ତା ପୂର୍ବରୁ ଦେଖୁଥିବେ ବାବା ବୃଷଭଙ୍କର ପିଠିରେ ସେ ବିରାଜମାନ କରିକରି ଏ ରୂପା ପରବାରେ ସୁସଜ୍ଜିତ ହୋଇ ଶୋଭା ପାଇକରି ଏ ବରାତ ଗମନରେ ଯିବେ। ସାଂସ୍କୃତିକ ଦଳଠାରୁ ଆରମ୍ଭ କରି ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚେଇ ସାରିଲେଣି। ଏପଟେ ଆମେ ମନ୍ଦିର ପରିସରକୁ ଯିବା, ସେଇ ଦେବଦେବ ମହାଦେବଙ୍କର ଟିକେ ଦର୍ଶନ କରିବା, ଯିଏକି ବରବେଶରେ ସୁସଜ୍ଜିତ ହେଉଛନ୍ତି ଏବଂ ୟାଙ୍କର ଏଇ ଝଲକ ପାଇବା ପାଇଁ ଆଜି ସାରା ସମ୍ବଲପୁର ଏକତ୍ରିତ ହେବ। ଏବଂ ଏଇ କେବଳ ବଡ଼ ବଜାର ଶୀତଳେଶ୍ୱର ବାବାଙ୍କ କଥା ନୁହେଁ, ଝାଡ଼ୁଆପଡ଼ାର ଆପଣ ଲୋକନାଥ ବାବା କଥା କୁହନ୍ତୁ, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ କଥା କୁହନ୍ତୁ, ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କଥା କୁହନ୍ତୁ, ଆପଣ ଦେଖୁଥିବେ କେତେ ସୁନ୍ଦର, କେତେ ମନୋରମ, କେତେ ମନ ମୋହିନେଲା ଭଳିଆ ଦୃଶ୍ୟ ଆପଣ ଦେଖୁଥିବେ। ଦେବଦେବ ମହାଦେବଙ୍କୁ ବରବେଶରେ ସୁସଜ୍ଜିତ କରାଯାଉଛି ଏବଂ ଶେଷ ପର୍ଯ୍ୟାୟରେ ଇଏ ଚିତ୍ର ଆପଣ ଦେଖୁଥିବେ ସମ୍ବଲପୁରର ବଡ଼ ବଜାରର ବାବା ଶୀତଳେଶ୍ୱରଙ୍କର ଇଏ ରୂପ ନିଶ୍ଚିତ ଭାବରେ ମନ ମୋହିନେଲା ଭଳିଆ ରୂପ। ଏଇ ବେଶରେ ସୁସଜ୍ଜିତ ହେଇକରି ଦେବୀ ପାର୍ବତୀଙ୍କୁ ବିବାହ କରିବା ପାଇଁ ଦେବଦେବ ମହାଦେବ ବାବା ଶୀତଳେଶ୍ୱର ଯିବେ। ଆମେ ଟିକେ ପଚାରିବା କ'ଣ କ'ଣ ବାକି ରହିଗଲା, କ'ଣ କ'ଣ ସୁସଜ୍ଜିତ କରିଛନ୍ତି ବାବାଙ୍କୁ?
ଶୀତଲେଶ୍ୱର ବାବାଙ୍କ ସବୁ ସିଙ୍ଗାର ସରିଯାଇଛି, ବର୍ତ୍ତମାନ ସେ ରେଡ଼ି ଅଛନ୍ତି ବିମାନରେ ବସିବାକୁ।
ଆଚ୍ଛା, କ'ଣ ସବୁ ଅଳଙ୍କାର, ସୁନା ରୂପା କ'ଣ ସବୁ?
ଅଳଙ୍କାର କହିଲେ ଦେଖନ୍ତୁ, ପାଟ ବସ୍ତ୍ର ପିନ୍ଧିକରି ବେଲପତ୍ର ମାଳା, ଆଉ ପତ୍ରୀ ମାଳା, ସୁନା ମୁକୁଟ, ହସ୍ତ କଙ୍କଣ, ବୁଝିଲେ, ଅଣ୍ଟା ପଟି, ବିଭିନ୍ନ ତ୍ରିଶୂଳ ଡମ୍ବରୁ ସହିତ।
ତ୍ରିଶୂଳ ଡମ୍ବରୁ ବି ସାଙ୍ଗରେ ନିଶ୍ଚିତ ଭାବରେ।
ହଁ, ଏପଟେ ଚନ୍ଦ୍ର ଅଛନ୍ତି, ବୁଝିଲେ।
ଇଏ ପାଟ ବସ୍ତ୍ର ଗୋଟିଏ ଗୋଟିଏ ବସ୍ତ୍ରକୁ ଆପଣ ଏମିତି ସୁସଜ୍ଜିତ କରି
ଆଜ୍ଞା, ଗୋଟିଏ ବସ୍ତ୍ରରେ।
ନିଶ୍ଚିତ ଭାବରେ ପ୍ରତିବର୍ଷ ଆପଣ ଦେଖୁଥିବେ ଏଇ ଯୋଉ ରୂପକୁ ଦେଖିବା ପାଇଁ ଆଜି ସମ୍ବଲପୁର ସାରା ଇଏ ଉଠି ଆସିବେ, ଏଇଥିପାଇଁ ଯେ ଦେବଦେବ ମହାଦେବ ଯେତେବେଳେ ବରବେଶରେ ସୁସଜ୍ଜିତ ହେଇସାରିଲେଣି ଏବଂ 9ଟା ପାଖାପାଖି ଏଠି ଆଳତି କରାଯିବ ଏବଂ ଆଳତି କରାଗଲା ପରେ ବଡ଼ ବଜାରର ବାବା ଶୀତଳେଶ୍ୱର ବାହାରିବେ ଏ ଯୋଉ ବରାନୁଗମନରେ। ଠିକ୍ ସେହିପରି ଅନ୍ୟ ପଡ଼ାଗୁଡ଼ିକରେ ମଧ୍ୟ ସମାନ ରୀତିନୀତି ଏବଂ ସବୁଠି ଗୋଟେ ପ୍ରକାର ଯଦି ଦେଖିବେ ଏପରି ମାହୋଲ। ଏବଂ ଏଇ ଯୋଉ ଆମେ ଯୋଉ କହୁ ଯେ ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର, କିଛି ସମୟ ଭିତରେ ଆପଣ ଦେଖିବେ ହଜାର ହଜାର କଳାକାରଙ୍କର ସମାଗମ ହେବ, ଯେଉଁମାନେ କି ଜିଲ୍ଲା ଜିଲ୍ଲା ବାହାରୁ।
ନିଶ୍ଚିତ ଭାବେ ଗୁଣମଣି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବହୁତ ବହୁତ ଧନ୍ୟବାଦ।